ଆପଣ ଦେଖନ୍ତୁ, ହେ ବୋପା, ହେ ବାବା, ଭୟଙ୍କର ସିନ୍। ଓ ମାଇ ଗଡ୍ ଗାଇସ୍, କେତେ କ୍ରିଟିକାଲ ରୋଡ଼ ଦେଖନ୍ତୁ, ବହୁତ ସଂକୀର୍ଣ୍ଣ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ସିକ୍ରେଟ୍ ପାହାଡ଼ ବୁଲିବା ପାଇଁ ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖିବେ ସେ ପାହାଡ଼ ବହୁତ ବଢ଼ିଆ ହେଇଛି ଆଉ ବହୁତ ଡେଞ୍ଜରିୟସ୍ ମଧ୍ୟ। ଆପଣମାନେ ଦେଖିବେ କେଉଁଠି ସେ ପାହାଡ଼, କେତେ ଉପରେ ଆଉ କେତେ ଡେଞ୍ଜରିୟସ୍ ଆଉ ଭୟଙ୍କର ସିନ୍ ଆପଣମାନେ ଦେଖିବେ। ମୁଁ ଯିବି ବାଇକ୍ରେ ଆଉ ଦେଖିବା, ଆପଣମାନଙ୍କୁ ବାଇକ୍ରେ ନେଇ ନେଇ ଦେଖେଇ ଦେଖେଇ ଯିବି। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? 'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing? Flashing red lights, driving at night, windowless ride, feeling alive. Nothing in sight, forever in flight. Follow those lines, we'll make it this time. Blurry street lights work as a guide to memories that we're making tonight. Oh yeah, we'll make it tonight. Yeah. I'll do anything that I feel like I wanna.
Guys, finally ମୁଁ ଆସିଯାଇଛି ସେଇ ପାହାଡ଼ ପାଖକୁ ଆଉ ଏବେ ଆମେ ଯିବା ଉପରକୁ। ଗାଇଜ୍, ମୋ ବାଇକ୍ ଏଇଠି ଥାଉ ଆଉ ଏବେ ଆମେ ଏଇ ରାସ୍ତା ଦେଇକି ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ପୁରା ଭୟଙ୍କର ଜଙ୍ଗଲ। ମାନେ ବାଇକ୍ ଏଇଠି ରଖିଛି ଆଉ ଏବେ ଆମେ ଚାଲି ଚାଲି ଉପରକୁ ଯିବା। ଆପଣମାନେ ଦେଖନ୍ତୁ କେତେ ଉପରକୁ ଉପରକୁ ପୁରା ରାସ୍ତା ହେଇଛି। ଗାଇଜ୍, ଏଇଟା ପୁରା ଗଡ଼ାଣିଆ ଭଳିଆ ହେଇଛି। ଆପଣମାନେ ଦେଖନ୍ତୁ, ପୁରା ସିକ୍ରେଟ୍ ରୋଡ଼ ହେଇଛି, ଭୟଙ୍କର ସିନ୍। ଗାଇଜ୍, ମୁଁ ଏଠି ଚାଲି ଚାଲି ଯାଉଛି। ଯଦି କିଛି ଜଙ୍ଗଲରୁ ବାହାରିବ କିଏ ବାଘ ଭାଲୁ କି କ'ଣ, ମୋ ଟେକି ନେଇ ପଳେଇବ ପୁରା ଭିତରକୁ। ମୁଁ ଏବେ ଚାଲି ଚାଲି ଯାଉଛି, ଆପଣମାନେ ଦେଖନ୍ତୁ, ସେ ଉପରକୁ ଆମେ ଯିବା। ଗାଇଜ୍, ଦେଖିପାରୁଥିବେ ଭୟଙ୍କର ଭୟଙ୍କର ସିନ୍, ମାନେ ଏଠି କେହି ବି ନାହାନ୍ତି। ଦେଖନ୍ତୁ ଆପଣମାନେ, ଚାରିଆଡ଼େ ମାନେ କି ଜଙ୍ଗଲ ପୁରା। ଗାଇଜ୍, ଏଇଠି ଢଳେଇ ରୋଡ଼ ସରିଗଲା। ଆପଣମାନେ ଦେଖନ୍ତୁ, ଢଳେଇ ରୋଡ଼ ଏଇଠି ସରିଗଲା। ଏଇଠୁ ଖତରନାକ ରୋଡ଼ ଦେଇକି ଆମେ ଉପରକୁ ଯିବା। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଏଇପଟେ ଖାଲି ସବୁଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଛୋଟ ଛୋଟ ଚଢ଼େଇ ମାନେ କିଚିରି ମିଚିରି କରୁଛନ୍ତି। ଆପଣ ଦେଖୁଥିବେ ସେଇ ଭିତରେ, ମାନେ ସେଇ ବାଟେ ମୁଁ ଆସିଲି ଚାଲି ଚାଲି ଆଉ ଏବେ ଉପରକୁ ଆସିଛି। ଆଉ ଏଇ ଉପରେ ଦେଇକି ଆମେ ଯିବା। ଏଇଠି ପାହାଚ ବନେଇଛନ୍ତି, ଏଇଠି ବଢ଼ିଆ ବନା ହେଇଛି। ଦେଖନ୍ତୁ ଆପଣମାନେ, ବଢ଼ିଆ ପାହାଚ ଉପରକୁ ଉପରକୁ ବନେଇଛନ୍ତି। ଆମେ ଏଇଠି ଚାଲି ଚାଲି ଯିବା। ମାଇ ଗଡ୍ ଗାଇଜ୍, ଆଉ ଚାଲି ହେଉନି ଉପରକୁ, ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁ। ଗାଇଜ୍, ମୁଁ ଏବେ ଅଧା ପାହାଚ ଚଢ଼ିକି ଯାଉଛି ଆଉ ଏଇ ସ୍ଥାନରେ ଦେଖନ୍ତୁ ଆପଣମାନେ, କେତେ ଚଉଡ଼ା ଚଉଡ଼ା ପାହାଚ ହେଇଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ଏମିତି ସବୁ ପାହାଚ କରିବା ବହୁତ ମୁସ୍କିଲ। ଆପଣ ଦେଖିପାରୁଥିବେ ଏଇଠି ଅଧା ପାହାଚ ସରିଲା। ଏଇ ମୁଁ ସେଇ ସ୍ଥାନରୁ ଆସିଲି, ଏଇଠୁ ଏତକ ସରିଲା, ଏତକ ପାହାଚ ବନା ହେଇନି, ପୁଣି ଏଇ ସ୍ଥାନରୁ ପାହାଚ ଷ୍ଟାର୍ଟ ହେଇଛି। ଦେଖନ୍ତୁ ଆପଣ, ଏଇଟା ପୁରୁଣା ଆଗରୁ ବନା ହେଇଥିଲା। ଓ ମାଇ ଗଡ୍ ଗାଇସ୍, ଆହୁରି କେତେ ବାଟ ଅଛି ବାବା, ଭୟଙ୍କର ସିନ୍। ଆପଣମାନେ ଦେଖିପାରୁଥିବେ ସେଇ ପାହାଚରେ ମାନେ ପୁରା କଭର ହେଇଯାଇଛି ବଣ ଜଙ୍ଗଲରେ। କେମିତି ଯିବି ମୁଁ ଉପରକୁ? ଆସ୍ତେ ଆସ୍ତେ ଯିବା, ଆଉ ଚାଲି ହେଉନି। କେତେ ଉପରକୁ ଆସିଗଲିଣି, ସେଇ ତଳୁ ଆଇଲିଣି ପୁରା ଚାଲି ଚାଲି, ଏବେ ଉପରକୁ ଯାଉଛି। ଆପଣମାନେ ଦେଖେଇବି ସବୁ ଡିଟେଲ୍। ଦେଖନ୍ତୁ ଏପଟେ ପୁରା ସାଇଡ଼୍ରେ ଜଙ୍ଗଲ ଆଉ ଏଇ ସ୍ଥାନରେ ଭ୍ୟୁ ଦେଖନ୍ତୁ ଆପଣମାନେ, ପୁରା ସେପଟ ଲାଇନ୍ ଖୋର୍ଦ୍ଧା ଜଟଣୀ ସେଇ ସ୍ଥାନ ସବୁ ଦେଖାହେଉଛି। ମୁଁ ଏବେ ଅଧା ରାସ୍ତାରେ ଛିଡ଼ା ହେଇଛି ଆଉ ସେ ପାହାଚ ଉପରୁ ତ ଚଢ଼ି ହେଉନି, ମାନେ ଷ୍ଟେପ୍ ଗୁଡ଼ା ତ ବହୁତ ବଡ଼ ବଡ଼ ଆଉ ଚଉଡ଼ା ଚଉଡ଼ା, ସେଥିପାଇଁ ଚଢ଼ି ହେଉନି। ଆଉ ଦେଖିବା, ଟ୍ରାଏ କରିବା ନିଶ୍ଚୟ ଆଉ ଡେଷ୍ଟିନେସନ୍ କମ୍ପ୍ଲିଟ୍ କରିବା।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ଏମିତି ଜଙ୍ଗଲ ବଣ କଭର ହେଇଗଲାଣି ଯେ ମାନେ ରୋଡ଼ ଉପରେ ସବୁ କଭର ହେଇଗଲାଣି। ଦେଖନ୍ତୁ, ବଣ ମାନେ ପୁରା ରୋଡ଼ ଏଇଟା ଯେଉଁ ପାହାଚ ହେଇଛି, ପୁରା କଭର କରିସାରିଲେଣି ସବୁ। ମୁଁ ଆଉ କହିପାରୁନି, କାହିଁକିନା ଚାଲି ଚାଲି ଆଉ ପେସେନ୍ସ ପାଉନି। ଆପଣ ଦେଖନ୍ତୁ, ହେ ବୋପା, ହେ ବାବା, ଭୟଙ୍କର ସିନ୍। ଓ ମାଇ ଗଡ୍ ଗାଇସ୍, କେତେ କ୍ରିଟିକାଲ ରୋଡ଼ ଦେଖନ୍ତୁ, ବହୁତ ସଂକୀର୍ଣ୍ଣ ସଂକୀର୍ଣ୍ଣ ରୋଡ଼। ଗାଇସ୍, ଏତିକି ବାଟ ଆସିଛି। ଆପଣ ଦେଖନ୍ତୁ, ଏଇ ସ୍ଥାନକୁ ଆସିଛି ମୁଁ, ଏତିକି ବାଟ ଆସିଛି, ଆହୁରି ଉପରେ ଅଛି। ବାପରେ ଗାଇସ୍, ଦେଖିପାରୁଥିବେ ଆପଣ, ସେ ତଳକୁ ଆଉ ମାନେ କିଛି ଦେଖାଯାଉନି, ଏଇଠି ପୁରା କଭର। ଆଉ ଏଇ ସ୍ଥାନରେ ଦେଖନ୍ତୁ, ଏଇ ସ୍ଥାନରେ ଯାହା ପାହାଚ ହେଇଥିଲା, ମାନେ ଏଇ ସ୍ଥାନରେ ଏଣ୍ଡ ହେଇଯାଇଛି, ସରିଯାଇଛି। ଆଉ ଆପଣ ଦେଖନ୍ତୁ, ସେ ଉପରକୁ ଯିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏ ପୁରା ସ୍ଲାଇଡ଼ିଂ ଭଳିଆ ହେଇଛି, ଖସୁଡ଼ା। ଯଦି ବାଇଚାନ୍ସ ପଡ଼ିବ ନା ଗାଇସ୍, ଦେଖିପାରୁଥିବେ ପୁରା ତଳେ। ବାଇଚାନ୍ସ ଯଦି ପଡ଼ିବ ନା, ପୁରା ତଳେ। ଦେଖନ୍ତୁ ଅକା, ମୁଁ ସେଇ ବାଟରେ ଯାଉଛି, ସେଇ ବାଟରେ ଚାଲି ଚାଲି ଯାଉଛି। ବହୁତ ଖସଡ଼ା, ପୁରା ସ୍ଲାଇଡ଼ିଂ ଭଳିଆ ହେଇଛି, ଡେଞ୍ଜରସ୍ ରୋଡ଼। ଆକ୍ଚୁଆଲି ଫିଲିଂ ଆସୁଛି, ମାନେ ପାହାଡ଼ ଉପରେ କେମିତି ଚଢ଼ିଲେ କେମିତି ଫିଲିଂଟା ହୁଏ, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ ଅକା, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଫିଲିଂଟା ମୋତେ ଫିଲ୍ ହେଉଛି। ମାନେ କଷ୍ଟ ତ ଅନୁଭବ କରିବାକୁ ପଡ଼ୁଛି, ଆଉ ସେଇ ରୋଡ଼ ଯେଉଁ ଦେଇକି ଯିବାକୁ ପଡ଼ୁଛି, ବହୁତ ମୁସ୍କିଲ। ଯଦି ପାହାଡ଼ ଉପରେ ଏମିତି ରୋଡ଼ ନଥିବ, ତାହେଲେ ଚଢ଼ିବା ହିଁ ମଜା ନଥାଏ। ଏମିତି ପାହାଡ଼ ହିଁ ଥିଲେ, ଏମିତି ରୋଡ଼ ହିଁ ଥିଲେ ଚଢ଼ିବାଟା ଅଲଗା ପ୍ରକାର ଫିଲ୍ ହୁଏ। ଗାଇଜ୍, ଏବେ ମୁଁ ଆଉ ଅଳ୍ପ ବାଟ ଅଛି, ଉପରକୁ ଯିବା ଆଉ କ୍ରସ୍ କରିବା। ଆପଣ ଦେଖନ୍ତୁ, finally, finally guys, finally, finally ମୁଁ ଆସିଯାଇଛି। ଗାଇଜ୍, ଫାଇନାଲି ମୁଁ ଆସିଯାଇଛି ଉପରକୁ। ଏପଟେ ଦେଖନ୍ତୁ ଆପଣମାନେ, ଫାଇନାଲି ମୁଁ ଉପରକୁ ଆସିଯାଇଛି। ଆଉ ଏଠି ଆମର ଷଣ୍ଢ ମହାଶୟ ଏଇଠି ବୁଲୁଛନ୍ତି। ଗାଇଜ୍, ଫାଇନାଲି, ସତରେ ଫାଇନାଲି ଏତେ ବାଟ ପରିଶ୍ରମ ପରେ ଉପରକୁ ଆସିପାରିଛି। ଦେଖନ୍ତୁ, କେଉଁ ତଳେ ମୁଁ ଥିଲି, ମାନେ ପୁରା କେଉଁ ତଳେ, ସେଇଠୁ ଚାଲି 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 କ୍ରସ୍ କରିକି ଏବେ ଉପରକୁ ଆସିଛି। ଆଉ ଉପରେ ମନ୍ଦିର ଅଛି, ଆପଣ ଯଦି ଆସିବେ ବୁଲିପାରିବେ। ଦେଖିପାରୁଥିବେ, ସେଠି ଗୋଟେ ପାହାଡ଼ ଦେଖାଯାଉଛି, ତାର ପୁରା ଉପରେ ଦେଖାଯାଉଛି। ଦେଖନ୍ତୁ, ସେଇଠି ପାହାଡ଼। ଗାଇସ୍, ଫାଇନାଲି, ଫାଇନାଲି ଏତେ ପରିଶ୍ରମ ପରେ ଉପରକୁ ଆସିପାରିଛି ମୁଁ। ଆଉ ବହୁତ କଷ୍ଟ କରିବାକୁ ପଡ଼ିଲା। ରୋଡ଼ ଆପଣମାନେ ଦେଖିଲେ କେମିତି ରୋଡ଼ ଥିଲା, ସେ ରୋଡ଼ କ୍ରସ୍ କରିବାକୁ ବହୁତ ମୁସ୍କିଲ। ଏବେ ତ ଖରା ଟାଇମ୍ରେ ମାନେ ଖସୁଡ଼ା ହେଇନି, କାହିଁକିନା ସେଠି ଶିଉଳି ବହୁତ ହେଇଛି। ଯଦି ବର୍ଷା ଟାଇମ୍ରେ ଆସିଥାନ୍ତା, ମାନେ ସେଇଠି ଆଉ ଚାଲି ହେଇନଥାନ୍ତା, ଶିଉଳି ହେଇଥାନ୍ତା, ଖସୁଡ଼ାରେ ପଡ଼ିକି ହିଁ ମରିବା ଥୟ। ଆମେ ଯିବା ସେପଟକୁ, ସେପଟକୁ ଆମେ ଯିବା ଏବେ। ସେପଟେ କିଛି ରୋଷେଇ ହେଉଛି, ରୋଷେଇ କରୁଛନ୍ତି, ଭୋଜି କରୁଛନ୍ତି। ଆଉ ଆପଣମାନେ ତାଙ୍କୁ ଦେଖେଇବି କ'ଣ କେମିତି କ'ଣ ସବୁ ଡିଟେଲ୍ସ ତାଙ୍କୁ ପଚାରିବା। ଏବେ ମୁଁ ଆସିଛି, ଆପଣ ଦେଖନ୍ତୁ ରୋଷେଇ ହେଉଛି। କ'ଣ ଭୋଜି ନା କ'ଣ ରୋଷେଇ? କ'ଣ ଭୋଜି ହବ ନା କ'ଣ? କ'ଣ ଅରୁଆ ଡାଲମା? ଆରେ ବା, ଏଇଟା କ୍ଷୀରି ବୋଧେ ବସିଛି। ପ୍ରାୟ ସବୁ ଦିନ କହିଲା ଭୋଜି ହେଉଛି ନା? ଏପଟେ ଭାତ ବସିବ। ଓହୋ। କ୍ଷୀରି ପ୍ରାୟ ହେଇ ଆସିଲାଣି ବୋଧେ। ଓହୋ। ଏଠି ସବୁ ଜିନିଷପତ୍ର ଥୁଆ ହେଇଛି, ଅନ୍ନ, ଡାଲି ଫାଲି ସବୁ। ପ୍ରାୟ କେତେ ଲୋକ ଆସିବେ ଖାଇବା ପାଇଁ? 150। ଓହୋ। ଗାଇସ୍, ସେଇ ସ୍ଥାନରେ ବସିକି ସବୁ ଖାଇବେ। ବଢ଼ିଆ ପ୍ଲେସ୍ ହେଇଛି।
ଅରୁଆ ଡାଲମା, ଖଟା, କ୍ଷୀରି। ଗାଇଜ୍, ରୋଷେଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି କ୍ଷୀରି ବସିଛି, ସେଠି ଭାତ, ଡାଲମା ହବ, ଚାଲିବ, ଖାଇବେ। ବଢ଼ିଆ ଜାଗା ହେଇଛି, ଆପଣମାନେ ଦେଖନ୍ତୁ। ଏଇଠି ଶୋ ଗଛ ବଢ଼ିଆ ହେଇଛି। ବଢ଼ିଆ ପ୍ଲେସ୍ ହେଇଛି। ଆଉ ସେଇ ସ୍ଥାନରେ ତାଙ୍କର ମାଛ ଛଡ଼ା ହୁଏ, ମାଛ ବଞ୍ଚନ୍ତି। ଗାଇଜ୍, ଆ ଉପରେ ତ ମସ୍ତ ପବନ ହେଉଛି, ବଢ଼ିଆ। ଉପରେ ତ ଭ୍ୟୁ ଆପଣମାନେ ଦେଖିଲେ, ମସ୍ତ ପବନ। ଆଉ ଏଇ ସ୍ଥାନରେ ଆସିଲେ ଆଉ ଯିବାକୁ ଇଚ୍ଛା ନାହିଁ। ଗାଇଜ୍, ସେପଟେ ତାଙ୍କର ଭୋଜି ଚାଲିଛି, ପ୍ରାୟ 150 ଲୋକ ଆସିବେ। ଆଉ ଆଇଟମ୍ ହେଇଛି ଭାତ, ଅରୁଆ ଭାତ, ଡାଲମା ଆଉ ଖଟା କ୍ଷୀରି। ତାଙ୍କର କିଛି ମାନସିକ ଥିବ କି କ'ଣ ଥିବ, ସେଥିପାଇଁ ସେ ଭୋଜି କରୁଛନ୍ତି। ଗାଇଜ୍, ଅରୁଆ ଡାଲମା, ଅରୁଆ ଭାତକୁ ଡାଲମା ଆଉ ତା ସାଙ୍ଗରୁ କ୍ଷୀରି ଆଉ ଖଟା, ମସ୍ତ ଲାଗିବ, ଉଡ଼ିବ ପୁରା, ପୁରା ଧୂଆଁ ଭଳିଆ ଉଡ଼ିବ। ବଢ଼ିଆ ଟେଷ୍ଟ କରନ୍ତି, ବଢ଼ିଆ ଲାଗେ। ଆଉ ଆପଣମାନେ ମଧ୍ୟ ଆସିଲେ ଯଦି ଖାଇପାରିବେ, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ଆପଣମାନେ ଖାଇବେ। ଦେଖିପାରୁଥିବେ ଆପଣମାନେ, ଗୋଟେ ମେହମାନ, ଗୋଟେ କୁଣିଆ ଦେଖାହେଲେ। ହ୍ୟାଲୋ ଫ୍ରେଣ୍ଡ, ହାଇ, କେମିତି ଅଛ? ଭଲ ଅଛ? ଓକେ। ସେ ଦେଖି କହୁଛନ୍ତି ଆଜି ମୁଁ ଭାଇରାଲ ହେଇଯିବି ତାହେଲେ। ଭଲ ଅଛ ତ? ଗାଇସ୍, ବହୁତ ବଡ଼ ହେଇଛି, କେମିତି ଅନେଇଛି। ତା ପିଠିରେ ଦେଖିପାରୁଥିବେ କି ଭଳିଆ କଣ୍ଟା ଅଛି। ହଉ, ଭଲରେ ଥାଅ, ବାଏ, ଗୁଡ଼୍ ନାଇଟ୍। ଆପଣମାନେ ମଧ୍ୟ ଆସିପାରିବେ, ଏହି ସ୍ଥାନରେ ବୁଲିବେ ଆଉ ମୋ ସହିତ କଣ୍ଟାକ୍ଟ କରିବେ। ମୁଁ ଆପଣମାନଙ୍କୁ ଏଇ ଜାଗାକୁ ବୁଲେଇ ନେଇ ଆସିବି। ଏଇଟା ହେଉଛି ସିକ୍ରେଟ୍ ପାହାଡ଼। ଆଉ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଆଡ୍ରେସ୍ ଚେକ୍ କରିବେ ଆଉ ଆସିବେ, ଏଇ ସ୍ଥାନକୁ ବୁଲିକି ଯିବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଫିଲ୍ ହେବ ଆଉ ଗୋଟେ ଚ୍ୟାଲେଞ୍ଜେସ୍ ଭଳିଆ ମନ ଫିଲ୍ ହେବ, ମାନେ କେମିତି ପାହାଡ଼ ଉପରେ ଚଢ଼ିବା, କେମିତି ଆକୁରେଟ୍ ସେଇଭଳିଆ ଫିଲ୍ ହେବ। ଆପଣମାନେ ଆସିବେ, ଦେଖିବେ, ବୁଲିବେ ଆଉ ବହୁତ ଏନ୍ଜୟ କରି ଯିବେ। ଗାଇଜ୍, ଦେଖିପାରୁଥିବେ ସେଇପଟ ରୋଡ଼ରେ, ମାନେ ସେପଟେ ଦେଖନ୍ତୁ ଆପଣମାନେ, ସେଇଠି ଯେଉଁ ଦେଖାହେଉଛି ବରୁଣେଇ, ବରୁଣେଇ ପାହାଡ଼। ଆପଣ ଦେଖନ୍ତୁ, ସେଇଠି ପୁରା ବଡ଼ଟା ଦେଖନ୍ତୁ, ବଡ଼ଟା ପୁରା ଦେଖାହେଉଛି, ଭୟଙ୍କର ସିନ୍। ଏପଟେ ମଧ୍ୟ କ'ଣ କ'ଣ ସବୁ ପାହାଡ଼ ଅଛି ଦେଖନ୍ତୁ ଆପଣମାନେ। ଗାଇଜ୍, ଗୋଟେ ପୋପଟ ହେଇଯାଇଛି, ଦେଖନ୍ତୁ ଆପଣମାନେ। ପାହାଡ଼ ଉପରେ ଚଢ଼ିଲି, ମୋ ଚପଲ ଛିଣ୍ଡି ଗଲା। ଏତେ ବାଟ ଚାଲି ଚାଲି ଆଇଲି ଆଉ ଦୌଡ଼ିଲା ବେଳକୁ ସେତେବେଳେ ଛିଣ୍ଡିଗଲା। ଆପଣ ଦେଖନ୍ତୁ, ପୁରା ଫାଟି ଯାଇଛି ଟେପ୍ଟା, ଲସ୍। ଆଉ ଟିକେ ଜଷ୍ଟ ଲାଗିଛି, ଯଦି ଆଉ କେଉଁଠି ବାଇଚାନ୍ସ ପଡ଼ିଲା ଗୋଡ଼, ତାହେଲେ ଗଲା, ଛିଣ୍ଡି ଯିବ, ଗଲା। ହିଲ୍ ଷ୍ଟେସନ୍ ଉପରେ ବୁଲିବା ପାଇଁ ବହୁତ ବଢ଼ିଆ ମଜା ଲାଗେ ଆଉ ହାଇଟ୍ ଉପରେ ସବୁ ଜିନିଷ ଦେଖିବାକୁ ବହୁତ ମଜା ଲାଗେ। ଆଉ ଆପଣମାନେ ମଧ୍ୟ ଯାଇଥିବେ, କେଉଁଠି କେଉଁଠି ବୁଲିଥିବେ। ଆପଣ ମଧ୍ୟ ବୁଲନ୍ତୁ ଆଉ ଆସନ୍ତୁ ଏଇ ସ୍ଥାନରେ, ଆମ ଗାଁ ପାଖରେ ଥିବା ପାହାଡ଼ ଉପରେ ବୁଲିକି ଯିବେ। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ସେ ପାଣି ନେଇକି ଆସୁଛନ୍ତି ତଳୁ। କେତେ କଷ୍ଟରେ ପାଣି ବୁହାଇ ବୁହାଇ ନେଇକି ଆସୁଛନ୍ତି, କେତେ କଷ୍ଟରୁ ନେଇକି ଆସୁଛନ୍ତି ଦେଖନ୍ତୁ ଆପଣ। ଦୁଇଟା ଗରାରେ କାନ୍ଧରେ ଥୋଇ ନେଇକି ଆସୁଛନ୍ତି ମଉସା ଜଣେ। କେତେ ସୁନ୍ଦର ପବନ ହେଉଛି। ଆଉ ଆପଣମାନେ ଦେଖିଲେ ସେ କେତେ କଷ୍ଟରେ ମାନେ କୂଅ ପାଣି ଆଣୁଛନ୍ତି ତଳୁ ତଳୁ ଉଠେଇକି, ମାନେ କାନ୍ଧରେ ଦୁଇପଟେ ସେ ପାହାଡ଼ ଉପରେ ଚାଲି ଚାଲି ଆଣିବା ବହୁତ କଷ୍ଟକର। ଆପଣମାନେ ତ ଦେଖିଲେ, ବହୁତ କଷ୍ଟରେ ସେ ଆସିଲେ। ଗାଈ, ସେଟା କୂଅ ପାଣି ଥିଲା, ତା ଠାକୁରଙ୍କଠି ଲାଗିବ। ଆଉ ଆପଣମାନେ ଯଦି ଆସିବେ, ସେଠି ମୁଣ୍ଡିଆ, ଏଇ ପାହାଡ଼ ଆଉ ସେ ମନ୍ଦିର ସବୁ କିଛି ବୁଲିକି ଯିବେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସେଇପଟେ ଦୟା ନଈ ଯାଇଛି। ଦେଖନ୍ତୁ, ସେଇ ସିଧା ପୁରା ଯାଇଛି ସେ ଯାଏ, ସିଆଡ଼ୁ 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 ଦୟା ନଈ ଯାଇଛି। ଦେଖନ୍ତୁ, ସେଇଠି ବ୍ରିଜଟା, ଦୟା ନଈ ବ୍ରିଜ୍ ହେଇଛି ଉପରେ, କେତେ ବଡ଼ ବ୍ରିଜ୍। ଆଉ ଏବେ ବି ଦେଖନ୍ତୁ, ଏଇଠି ପୁରା କ୍ଲିଅର ଦେଖାଯାଉଛି, ପାଣି ପୁରା ଫୁଲ୍ ଅଛି, ପୁରା ପାଣି ଫୁଲ୍ ଅଛି। ଦେଖନ୍ତୁ ଆପଣମାନେ, ଏଇ ସିଧା ଯାଇଛି, ଏଇ ସିଧା ଯାଇଛି, ଏଇ ସିଧା ଯାଇଛି, ଏଇଠି ଦେଖନ୍ତୁ ଯାଇଛି। ସେଠି ମଧ୍ୟ ଗୋଟେ ବ୍ରିଜ୍ ଦେଖାଯାଉଛି, ଏଠି ଦେଖନ୍ତୁ। ପାହାଡ଼ ଉପରକୁ ଆସିବା ଏତିକି ଫାଇଦା ହେଲା, ମାନେ ସବୁ ଆପଣମାନେ କ୍ଲିଅର ଦେଖିପାରିବେ ଆଉ ଭ୍ୟୁ, ହାଇଟ୍ ଉପରେ ଭ୍ୟୁ ବହୁତ ବହୁତ ବଢ଼ିଆ, ମସ୍ତ ଦେଖାଯାଉଛି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. ଆପଣ ଦେଖିପାରୁଥିବେ, ଏହି ସ୍ଥାନରେ ଆହୁରି ନୂଆ ନୂଆ ଫୁଲ ଗଛ ଲଗାଇଛନ୍ତି। ଏଠି ତୁଳସୀ ଗଛ ଲଗାଇଛନ୍ତି, ଏଠି ମଧ୍ୟ ଫୁଲ ଗଛ।
ଗାଇଜ୍, ଏଠି ଫୁଲ ଗଛ ସବୁ ଶୋ ଗଛ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବାଗରେ କରି ଲଗେଇଛନ୍ତି। ଆଉ ଏପଟେ ଘେରା ଦେଇ ଦେଇଛନ୍ତି, ମାନେ ଜାଲ ବାଡ଼ ଦେଇଛନ୍ତି, କାଳେ ଗାଈ ଗୋରୁ କିଏ ଆସିବେ ଖାଇବେ। ଆଉ ଏଇ ସ୍ଥାନରେ ଦେଖନ୍ତୁ ଆପଣମାନେ, ବଢ଼ିଆ କରି ଲଗେଇଛନ୍ତି। ଏଠି ତୁଳସୀ ଗଛ ପ୍ରାୟ ବହୁତ ଲାଗିଛି, ଫୁଲ ଗଛ। ଆଉ ଦେଖନ୍ତୁ ଆପଣମାନେ, ସବୁ ବଢ଼ିଆ ବଢ଼ିଆ ସବୁ ଗଛ ଲଗେଇଛନ୍ତି, କେତେ ବଢ଼ିଆ ବାଗରେ କରିକି ଇଟା ଲାଇନ୍ରେ ଦେଇଛନ୍ତି, କାଳେ ମାଟି ଗୁଡ଼ା ସ୍ଲାଇଡ଼ିଂ ହେଇଯିବ, ଖସିଯିବନି ତ, ସେଥିପାଇଁ ଇଟା ଗୁଡ଼ା ଦେଇଛନ୍ତି ଲାଇନ୍ରେ।